ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବହୁତ ହି ବଡ଼ ଅପଡେଟ୍ ସାମ୍ନାକୁ ଆସିସାରିଛି। ଏବେ ବହୁତ ସାରା ଲୋକମାନଙ୍କୁ ସୁଭଦ୍ରା ଯୋଜନାର 1 ଟଙ୍କା ମଧ୍ୟ ମିଳିସାରିଛି, କିନ୍ତୁ ବହୁତ ସାରା ଲୋକମାନଙ୍କ ମନରେ ଏବେ ବି ଏ ଡାଉଟ୍ ଅଛି, ଯଦି ଆମକୁ ଏବେ ସୁଭଦ୍ରା ଯୋଜନାର 1 ଟଙ୍କା ନ ମିଳିଛି, କଣ ଗତକାଲି ମାନେ ସେପ୍ଟେମ୍ବର 17 ତାରିଖ ଦିନ ଆମକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ମିଳିବ କି? ତା ଉପରେ ନେଇ ଗୋଟେ ବଡ଼ ଅପଡେଟ୍ ଆସିଛି। ତ ଯଦି ବି ଆପଣଙ୍କୁ 1 ଟଙ୍କା ନ ମିଳିଛି, ତେବେ ବି ଆପଣ ସୁଭଦ୍ରା ଯୋଜନା ଟଙ୍କା ପାଇବେ ନା ନାହିଁ, ଏ ଭିଡ଼ିଓରେ ଆପଣ ପୁରା ଇନଫର୍ମେସନ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବର୍ତ୍ତମାନ ଗୋଟେ ଆର୍ଟିକାଲରେ ଆ ଉପରେ ଗୋଟେ ବଡ଼ ଅପଡେଟ୍ ଆସିସାରିଛି, ଯୋଉଟାକି ମୁଁ ଆପଣଙ୍କୁ ଦେଖାଉଛି। ଗତକାଲି ଅନେକ ଆବେଦନକାରୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 1 ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ଯେଉଁମାନଙ୍କ ପାଖକୁ 1 ଟଙ୍କା ଯାଇନି, ସେମାନଙ୍କୁ ମଧ୍ୟ କାର୍ଯ୍ୟକ୍ରମେ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଟଙ୍କା ପଠାଯିବ। ଏଇଟା ମାଇଣ୍ଡରେ ରଖିଥାନ୍ତୁ ଯେ ଯେଉଁମାନଙ୍କୁ 1 ଟଙ୍କା ନ ମିଳିଛି, ସେମାନଙ୍କୁ ବି ସୁଭଦ୍ରା ଯୋଜନା ଟଙ୍କା ମିଳିବ, କିନ୍ତୁ ଡାଇରେକ୍ଟ ସେମାନଙ୍କୁ ମିଳିବନି। ତାଙ୍କର ଗୋଟେ ଯାଞ୍ଚ ପ୍ରୋସେସ ହବ, କଣ ପାଇଁ ଟଙ୍କା ମିଳିନି, 1 ଟଙ୍କା କଣ ପାଇଁ ଗଲାନି, କଣ ପ୍ରୋବ୍ଲେମ ଥିଲା, ସେ ସବୁ ଯାଞ୍ଚ ସରିଲା ପରେ ଯଦି ସଠିକ ଜିନିଷ ଜଣା ପଡିବ, ତେବେ ଆପଣଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ମିଳିବ। ଆଉ ଏଇଟା ବି ମାଇଣ୍ଡରେ ରଖିଥାନ୍ତୁ, ସୁଭଦ୍ରା ଯୋଜନାର ଆବେଦନ ଏବେ ବି ଶେଷ ହୋଇନି, ଏବେ ବି ଚାଲିଛି। ଯେଉଁମାନେ 15 ତାରିଖ ଭିତରେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ସେଇମାନଙ୍କୁ ସେପ୍ଟେମ୍ବର 17 ତାରିଖ ଦିନ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି 5000 ଟଙ୍କା ମିଳିବାକୁ ଯାଉଛି। ତାପରେ ବି ସୁଭଦ୍ରା ଯୋଜନାର ଆବେଦନ ଚାଲିବ, ସେତେବେଳେ ବି ଚାହିଁଲେ ଆପଣ ପୁଣି ଥରେ ଆବେଦନ କରିପାରିବେ। ଯେଉଁମାନେ ରହିଯାଇଛନ୍ତି, ଯେଉଁମାନେ ଆବେଦନ କରିନାହାନ୍ତି, ଯେଉଁମାନଙ୍କ ରିଜେକ୍ଟ ହବ, ସେମାନେ ବି ପୁଣି ଥରେ ଆବେଦନ କରିପାରିବେ କି ନାହିଁ ତା ତ କିଛି ଅପଡେଟ୍ ଆସିନି, କିନ୍ତୁ ଲାଗୁଛି ସେମାନେ ମଧ୍ୟ ଚାହିଁଲେ ପୁଣି ଥରେ ଆବେଦନ କରିପାରିବେ। ହେଇପାରେ ଏଇଭଳି ଅପଡେଟ୍ ଆସିପାରେ। ଶୁଣିବାକୁ ମିଳୁଛି ସମସ୍ତେ ଯେଉଁମାନେ ବି ଯୋଗ୍ୟ ହିତାଧିକାରୀ, କାହାକୁ ବାଦ ଦିଆଯିବନି, ସମସ୍ତଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ଏଇଟା ମନେ ରଖନ୍ତୁ, ଯଦି ଆପଣଙ୍କୁ 1 ଟଙ୍କା ନ ମିଳୁଛି, ତାହେଲେ ଆପଣ ୱରିଡ୍ ହେବା ଦରକାର ନାହିଁ। ଆପଣଙ୍କର ନାଁ ଆଉ ଥରେ ଯାଞ୍ଚ କରାଯିବ, କଣ ଆପଣଙ୍କ ପ୍ରୋବ୍ଲେମ ହେଇଛି ସେଇଟା ଦେଖାଯିବ। ହେଇପାରେ ଆପଣଙ୍କୁ 17 ତାରିଖରେ ଟଙ୍କା ନ ମିଳିପାରେ, କିନ୍ତୁ ଯାଞ୍ଚ ପ୍ରୋସେସ ଯଦି 17 ତାରିଖ ଭିତରେ, ମାନେ ଆଜି ରାତିରେ ଯଦି ଯାଞ୍ଚ ପ୍ରୋସେସ ସରିଯିବ, କାଲି ବି ଆପଣଙ୍କୁ ଟଙ୍କା ମିଳିଯାଇପାରେ। ଯଦି କାଲି ମାନେ ଆଜି ଯଦି ଯାଞ୍ଚ ପ୍ରୋସେସ ଆପଣଙ୍କ ନ ସରିଲା, ଯେଉଁମାନଙ୍କୁ 1 ଟଙ୍କା ନ ମିଳିଛି, ଆଗକୁ ଯେତେବେଳେ ଯାଞ୍ଚ ପ୍ରୋସେସ ସରିବ, ଆପଣ ମଧ୍ୟ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ପାଇଯାଇପାରିବେ। କିନ୍ତୁ ଯେଉଁମାନଙ୍କୁ 1 ଟଙ୍କା ମିଳିସାରିଛି, ଫାଇନାଲି ସେମାନଙ୍କୁ ଆସନ୍ତାକାଲି ମାନେ ସେପ୍ଟେମ୍ବର 17 ତାରିଖ ଦିନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ମିଳିବାକୁ ଯାଉଛି।